ଖବର, ଭୁବନେଶ୍ୱରରେ ସର୍ବାଧିକ 90 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 24 ଘଣ୍ଟାରେ ସର୍ବାଧିକ 90 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 63 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 27 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଦିନକରେ ଜଣକର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। 24 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ 859 ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇଛି। 385 ଜଣ ସୁସ୍ଥ ହୋଇଛନ୍ତି। 462 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଚିନ୍ତା, କାରଣ ଗୋଟିଏ ଦିନରେ ସର୍ବାଧିକ 90 ଜଣ ପଜିଟିଭ ବାହାରିଛନ୍ତି। କଣ କୁହାଯାଉଛି ବିଏମସି ତରଫରୁ ଏବଂ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି 63, ଲୋକାଲ କେସ୍ 27 ପଜିଟିଭ ସଂଖ୍ୟା ଗୋଟେ ବଡ଼ ଚିନ୍ତାଜନକ କଥା।
ନିହାତି ଭାବେ ଦେଖନ୍ତୁ, ଏଇଟା ଗୋଟେ ବଡ ଚିନ୍ତାର ବିଷୟ ରହିଛି, କାରଣ ଗୋଟିଏ ଦିନରେ 90 ଜଣ ପଜିଟିଭ ବାହାରିବା ନିହାତି ଭାବେ ଏଇଟା ପ୍ରଶାସନ କେବଳ ନୁହେଁ, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚିନ୍ତା ପାଲଟିଛି। ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଆଜି ଜୁଲାଇ ମାସ 15 ତାରିଖ, 15 ଦିନରେ ଭୁବନେଶ୍ୱରର ପଜିଟିଭ ସଂଖ୍ୟା 500 ଟପି ସାରିଛି। ତ ଜୁଲାଇ 1 ତାରିଖରୁ ଆଜି ସୁଦ୍ଧା ଯଦି ଆମେ ଭୁବନେଶ୍ୱରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, 539ରେ ପହଞ୍ଚିଛି। ଆଉ ସେଥିରୁ ଯଦି ସ୍ଥାନୀୟ ସଂକ୍ରମଣ କଥା ଦେଖିବା, 202ରେ ପହଞ୍ଚିଛି, ଯାହାକି ଗୋଟେ ବଡ ଚିନ୍ତା ପାଲଟିଛି। ଆଉ ମୁଖ୍ୟତଃ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ରହୁଛି, ତ ତାର ମୁଖ୍ୟ କାରଣ ବର୍ତ୍ତମାନ ରହିଛି ମେଡିକାଲ, ମାର୍କେଟ ଆଉ ହଟସ୍ପଟ ଫେରନ୍ତା, ଯୋଉଥିପାଇଁ ଆଜି ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ 90 ଜଣ ପଜିଟିଭ ବାହାରିଛନ୍ତି, ସେଥିରୁ 27 ଜଣ ହଉଛନ୍ତି ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ବାହାରିଛି 27 ଜଣ। ଆଉ ସେଥିରୁ 9 ଜଣ ଆମେ ଯଦି ଦେଖିବା, ହଟସ୍ପଟ ଜିଲ୍ଲା ଫେରନ୍ତାଙ୍କ ଲିଙ୍କ ରହିଛି ସେମାନଙ୍କର, ଆଉ କିଛି ଜଣ ରହିଛନ୍ତି ଯୋଉମାନେ ମେଡିକାଲ ଲିଙ୍କ ମଧ୍ୟ ରହିଛି। ତ ଏଇ ତିନୋଟି ଜିନିଷ, ମେଡିକାଲ, ମାର୍କେଟ ଆଉ ହଟସ୍ପଟ ଜିଲ୍ଲା ଫେରନ୍ତା, ଏଇ ତିନୋଟି ଜିନିଷ ରହିଛି ଯାହା ପାଇଁ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଭୁବନେଶ୍ୱରରେ ବଢି ଚାଲିଛି। ଆଉ ଗୋଟିଏ ଦିନରେ ଯେତେବେଳେ 90 ଜଣ ପଜିଟିଭ ବାହାରୁଛନ୍ତି, ଏଇଟା ନିହାତି ଭାବେ ଗୋଟେ ବଡ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। କାରଣ ଆମେ ଯଦି ଦେଖିବା, ବିଏମସି ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ବସ୍ତି ଅଞ୍ଚଳରେ ଯଦି ଦେଖିବା, ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି। ଆଉ କିଛି ଦିନ ବର୍ତ୍ତମାନ ମଧ୍ୟ ବିଭିନ୍ନ କଲୋନୀରେ, କଲୋନୀ କୁହନ୍ତୁ, ବସ୍ତି କୁହନ୍ତୁ, ସିରୋ ସର୍ଭେଲାନ୍ସ ମଧ୍ୟ ଜାରି ରହିଛି, ସଂକ୍ରମଣ କେତେ ମାତ୍ରାରେ ରହିଛି ସେ ବାବଦରେ ଜାଣିବା ପାଇଁ। ତା ସହିତ ୱାର୍ଡ କମିଟି ଗଠନ କରାଯାଇଛନ୍ତି, କୋଭିଡ ସଚେତନ କମିଟି ରହିଛନ୍ତି। ବସ୍ତି ଅଞ୍ଚଳରେ ବସ୍ତି ମୁରବୀ ମଧ୍ୟ କରାଯାଇଛି, ଯୋଉମାନେ କି ବସ୍ତି ଅଞ୍ଚଳ ପାଇଁ ଯେହେତୁ କଟକଣା ରହିଛି, ହଟସ୍ପଟ ଡିଷ୍ଟ୍ରିକ୍ଟରୁ କୌଣସି ଲୋକ ବସ୍ତି ଭିତରକୁ ଏଣ୍ଟ୍ରି କରାଇ ଦିଆଯିବ ନାହିଁ। ତ ଏତେ ସବୁ ପଦକ୍ଷେପ ପରେ ମଧ୍ୟ ଯଦି ଆମେ ସଂକ୍ରମଣ କଥା ଦେଖିବା, ତାହା ନିୟନ୍ତ୍ରଣ ହେଇପାରୁନି, ବରଂ ତାର ପରବର୍ତ୍ତୀ ବା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି,
ନିୟନ୍ତ୍ରଣ ବାହାରକୁ ଯାଉଛି, ଯାହାକି ବଡ଼ ଚିନ୍ତାର କାରଣ। ଏବଂ ଯାହା ଆପଣ କହୁଛନ୍ତି, ଅନେକ ପଦକ୍ଷେପ ସତ୍ତ୍ୱେ ବି ବିଏମସି କୋଉଠି ନା କୋଉଠି ବଡ଼ ଚିନ୍ତା ସମସ୍ତଙ୍କ ପାଇଁ ଏବଂ ଯେହେତୁ ଲୋକାଲ କେସ୍ ବଢୁଛି, ତାହା ମଧ୍ୟ ଗୋଟେ ବଡ଼ ଚିନ୍ତା ଏବଂ ସବୁ କଟକଣା ପଦକ୍ଷେପ ସତ୍ତ୍ୱେ ବର୍ତ୍ତମାନ ବଢୁଛି ସଂକ୍ରମଣଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।